ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ଜଗା।
ଆଜ୍ଞା।
ଯାହା ହେଉ, ଇଏ ସମୁଦ୍ର ମନ୍ଥନର ଶେଷ ଭାଗରେ ଆମେ ପହଞ୍ଚିଛେ।
ଆଜ୍ଞା।
ଆମର ବଡ ଭାଇ ଅଜୟ ଭାଇ
ହଁ ହଁ
ଗୋଟେ ପ୍ରଶ୍ନ ମୋ ପାଇଁ ରଖିଛନ୍ତି।
ଆଚ୍ଛା।
ଇଏ ସମୁଦ୍ର ମନ୍ଥନରୁ କେତେଟା ପଦାର୍ଥ ବାହାରିଥିଲା?
ଆଚ୍ଛା।
ପ୍ରଥମେ ବିଷ କଥା ସିଏ କହିଛନ୍ତି।
ଆଜ୍ଞା।
ତା ଭିତରେ ଭାଇ ମୋର କହିଲେ, ଯେତେବେଳେ ବିଷ ବାହାରିଲା, ଶିବ ତାକୁ ବିଷ ପାନ କଲେ।
ହଁ ହଁ ଆଜ୍ଞା।
ପାର୍ବତୀ କୁଆଡେ ତାଙ୍କ ପାଖରେ ଥିଲେ, ପାର୍ବତୀ ନିର୍ଦ୍ଦେଶ ଦେଲେ ବିଷ ପିଇବା ପାଇଁ।
ଆଜ୍ଞା।
ନାଇଁ କି?
ହଁ ହଁ।
ମୁଁ ଏଇଠି କହିବା ପାଇଁ ଚାହିଁବି ଯେ ପାର୍ବତୀ ଥିଲେ ନା ସତୀ ଥିଲେ? ମୋର ପ୍ରଶ୍ନ ଥିଲା, ସମୁଦ୍ର ମନ୍ଥନ କେତେବେଳେ ହେଲା?
ହେଲା।
ନାଇଁ କି?
ହଁ।
ଆଜ୍ଞା।
ଆଚ୍ଛା, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ଶିବଙ୍କ ପାଖରେ ପାର୍ବତୀ ଥିଲେ ନା ସତୀ ଥିଲେ?
ଆଜ୍ଞା। ଯିଏ ହେଲେ ତା ତାଙ୍କରି ସ୍ତ୍ରୀ।
108 ନମ୍ବର ସ୍ତ୍ରୀ ହଉଛନ୍ତି ପାର୍ବତୀ।
ଆଚ୍ଛା।
କୁମାର ସମ୍ଭବ କାବ୍ୟରେ କାଳିଦାସ ଲେଖିଛନ୍ତି, ଅଥାବମାନେ ପିତୃ ପ୍ରଯୁକ୍ତା ଦକ୍ଷ କନ୍ୟା ଭବ ପୂର୍ବ ପତ୍ନୀ ସତୀ ସତୀ ଯୋଗେ ବିସ୍ତୃତ ଦେହା ତାମୁ ଜନ୍ମାନମୁ ଶୈଳବଧୂ ପ୍ରପେଦେ। ଦକ୍ଷ ପ୍ରଜାପତିଙ୍କର 60ଟି କନ୍ୟା।
ଆଚ୍ଛା।
60 କନ୍ୟା ମଧ୍ୟରୁ ସତୀକି ବିବାହ କରିଥିଲେ ଭଗବାନ ଶିବଶଙ୍କର।
ଆଜ୍ଞା।
ଏବଂ ଦକ୍ଷ ପ୍ରଜାପତିଙ୍କର ଦୁଇଟା କନ୍ୟା, 13 କନ୍ୟାକୁ ବିବାହ କରିଥିଲେ କଶ୍ୟପ।
ହଁ ହଁ
ସେଥିରୁ ଦୁଇ କନ୍ୟା ହଉଛନ୍ତି ଦିତି, ଅଦିତି।
ଅଦିତି।
ଦିତିଙ୍କ ଗର୍ଭରୁ ଦନୁ ବା ଅସୁର ମାନେ, ଅଦିତିଙ୍କ ଗର୍ଭରୁ ଜନ୍ମ ହେଲେ ଦେବତା ମାନେ।
ଆଚ୍ଛା।
ଦେବତା।
ଆଜ୍ଞା।
ଆଚ୍ଛା, ସେତେବେଳେ କୋଉଠି ଏ ପାର୍ବତୀ ଥିଲେ ଶିବଙ୍କ ପାଖରେ ସମୁଦ୍ର ମନ୍ଥନ ହେଲା?
ନାଇଁ।
ହୁଁ?
ନା।
ହଉ, ଯାହା ହଉ, ଭାଇ ମୋର କହିଛନ୍ତି, ସମୁଦ୍ର ମନ୍ଥନରୁ କୁଆଡେ ପ୍ରଥମେ ବାହାରିଲା ହଳାହଳ ବିଷ।
ହଁ।
ବିଷ।
ପ୍ରମାଣ ତ ଦେଲେନି।
ହଁ।
ମୁଁ ପ୍ରମାଣ ଦେବି। ସମୁଦ୍ର ମନ୍ଥନରୁ ପ୍ରଥମେ ବିଷ ବାହାରିନି।
ଆଉ?
ପ୍ରଥମେ ଲକ୍ଷ୍ମୀ ବାହାରିଲେ। ବିଷ୍ଣୁ ପୁରାଣ ପ୍ରମାଣ କରିଛି କିଏ କିଏ ସମୁଦ୍ର ମନ୍ଥନ କଲେ, କଣ ବାହାରିଲା।
ଆଚ୍ଛା।
ତାଙ୍କର ପ୍ରଶ୍ନ ଯେ ମୋ ପ୍ରତି ଅଛି ବି, ସମୁଦ୍ର ମନ୍ଥନରୁ କେତେଟା ପଦାର୍ଥ ବାହାରିଲା? ମୁଁ ଉତ୍ତର ଦେଇଦଉଛି ଭାଇ।
ଆଜ୍ଞା।
ହଉ, ଦିଅ।
ସମୁଦ୍ର ମନ୍ଥନରୁ 14ଟା ପଦାର୍ଥ, 14ଟା ଜିନିଷ ବାହାରି।
କଣ?
କଣ କଣ ବାହାରିଲା, କିଏ ନେଲେ, ସବୁ ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ କହିବି।
ଆଚ୍ଛା। ଆଜ୍ଞା।
ପ୍ରଥମେ ଶ୍ଲୋକଟିଏ ଗାଉଛି, ଶୁଣ। ବିଷ୍ଣୁ ପୁରାଣ ଲେଖା ର ବାଟିନା, ବିଷ୍ଣୁ ପୁରାଣ ଲେଖା।
ହଁ।
କଣ କହିଲେ? ବୋଲା, ସମୁଦ୍ର ମନ୍ଥନେ ସୁରାସୁର ଗଣେ ଦୁଷ୍ଟାଗିରି ମନ୍ଦର। ମନ୍ଥନେ ଚୌପୁତ୍ରୀ ପାରିଜାତକ ତୋରଣ ଉର୍ମା ଦେଇ ଐରାବତ। ହଂସ କାଳକୂଟ ବିମାନ ସହିତ ରମ୍ଭାଦି କନ୍ୟାଷ୍ଟକ। ଲକ୍ଷ୍ମୀ ସୁଧା ଘଟଶ୍ଚ ସହିତ ସ୍ୱତୀର୍ଣ୍ଣ ପାନ କର୍ତୁ। ସମୁଦ୍ର ମନ୍ଥନେ ସୁରାସୁର ଗଣେ ଦୃଷ୍ଟ୍ୱା ଗିରି ମନ୍ଦର।
ମନ୍ଦ।
ମୁଁ କହିଥିଲି ମନ୍ଦର ଗିରିକି କଲେ ଘୁଆ ଦଣ୍ଡ।
ଭୁଆ ଦଣ୍ଡ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।